ନୂତନ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଦାୟିତ୍ୱ ନେଲେ, ଓଡ଼ିଶାରେ ଗୋଟେ ଉଦ୍ୟମ ଆରମ୍ଭ କଲେ ଯେ ବିଜୁ ଜନତା ଦଳ ଏବଂ ତାର ନେତା ବିଭିନ୍ନ ଜାଗାରେ ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ଆକ୍ଟିଭ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଦଳର କେମିତି ଚରିତ୍ର ସ୍ଖଳନ ହଉ, ତା ସହିତ ଏମିତି ଚରିତ୍ର ଚିତ୍ରଣ କଲେ ଯେମିତି ନେତାମାନଙ୍କୁ ଗୋଟେ କଳୁଷିତ ଇମେଜ କରିବା ପାଇଁ ଡେଲିବରେଟଲି ଇଲେକ୍ଟେଡ୍ ଏମ୍ଏଲ୍ଏ ମାନେ ମଧ୍ୟ ଚେଷ୍ଟା କଲେ ଯେ ବିଜୁ ଜନତା ଦଳର ଯେଉଁମାନେ ସବୁ ପୁରୁଖା ନେତା, ତାଙ୍କର ଚରିତ୍ର ଉପରେ ଆକ୍ଷେପ କରିବା ପାଇଁ ଗୋଟେ ଉଦ୍ୟମ ସେମାନେ ଆରମ୍ଭ କଲେ। ଆମେ ସମସ୍ତେ ଗୋଟେ ଜିନିଷ ଉପରେ ଖବର ରଖିଛେ ଯେ ବଲେବଲେ ଢ଼ାବା ବୋଲି ନାମକରଣ କରି ବିଭିନ୍ନ ସମୟରେ ଚେଷ୍ଟା କରାଗଲା ଯେ କେମିତି ପୂର୍ବତନ ବିଧାୟକ, ବିଜୁ ଜନତା ଦଳ, ଧର୍ମଶାଳାର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସାରା ଓଡ଼ିଶାର ବିଜୁ ଜନତା ଦଳର କର୍ମୀଗଣଙ୍କୁ କେମିତି ତୁଚ୍ଛ କରିବେ। ଭାରତୀୟ ଜନତା ପାର୍ଟି ଗୋଟେ ଉଦ୍ୟମ କଲା ଯେ କେମିତି ବଲେବଲେ ଢ଼ାବାରେ ଅତି ଖରାପ କାମ ହେଉଛି ଆଉ ସେ କାମ ଗ୍ରହଣୀୟ ନୁହେଁ, ଆଉ କେମିତି ସରକାରୀ ପ୍ରପର୍ଟି ଅନେକ କଥା କହିଲେ, ଯେଉଁ କଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ଲୋକର କଥା ବିଜୁ ଜନତା ଦଳର କର୍ମୀମାନଙ୍କୁ ବ୍ୟକ୍ତିଗତ ଭାବେ ଭାରି କଷ୍ଟ ଦେଇଛି, ଦୁଃଖ ମଧ୍ୟ ଦେଇଛି। ଆଜି ଆପଣଙ୍କ ମାଧ୍ୟମରେ ସିଏମ୍ଓରେ ନୂତନ ଭାବେ ନିଯୁକ୍ତ ହୋଇଥିବା ମନୋଜ ସାହୁ ମହୋଦୟଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କାହିଁ ସିଏମ୍ଓର ପ୍ରତ୍ୟେକ ବ୍ୟକ୍ତି ଭଲ ଭାବେ ଜାଣିଥାନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଉଠିକି ଯିବେ, କେତେବେଳେ ଯିବେ, କାହିଁକି ଯିବେ। ଗତକାଲି ଗୋଟେ ଖବର ଆମକୁ ମିଳିଛି ଯେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସିଏ ଯାଇଛନ୍ତି ବଲେବଲେ ଢ଼ାବା। ଏଇଟା ଆହୁରି ସିରିୟସ୍, କାହିଁକି ନା ଗତକାଲି ଥିଲା କ'ଣ, କୋଉ ବାର? ଗତକାଲି ଥିଲା ଶନିବାର। ମାନନୀୟ ବିଧାୟକ କହୁଥିଲେ ଯେ ଶନିବାର ତାଙ୍କର କିଛି ଅଲଗା ଢାଞ୍ଚାରେ ସେ ଜୀବନଟା ଜିଅନ୍ତି। ଆମେ ଆଶ୍ଚର୍ଯ୍ୟ, ଅଲଗା ଢାଞ୍ଚାରେ ଶନିବାରରେ ଆପଣ ଜୀବନ ଜିଅନ୍ତି, ବଲେବଲେ ଢ଼ାବାରେ କଲେ କଲେ ବୋଲି କେତେ ପ୍ରକାର କଥା କହୁଥିଲେ, ବର୍ତ୍ତମାନ ଆପଣ ସେଠି କାହିଁ ଯାଇଥିଲେ? ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରେଷ୍ଠ ପଦବୀରେ ଅଛନ୍ତି ସିଏ। ସିଏ ଯୋଉ ଜାଗାକୁ ଆପଣମାନେ 2 ମାସ ତଳେ କଳୁଷିତ କରିକିରି କହୁଥିଲେ ଯେ ବିଜୁ ଜନତା ଦଳ ଗୋଟେ ଜାଗାକୁ ନଷ୍ଟ କରିଦେଲା, ସେ ନଷ୍ଟ ଜାଗାଟିକୁ ଆପଣ କାହିଁକି ଯାଇଥିଲେ ଗତକାଲି? ଏବଂ ସବୁଠାରୁ ଦୁଃଖ କଥା, ଗୋଟେ ଲିଜ୍ ପ୍ରପର୍ଟିକୁ ସେଠି ପଦ୍ମଚିହ୍ନ ଲଗେଇ ଆପଣ ଲୋକ ମହୋତ୍ସବ ନାଁରେ ଆପଣ ଯାଇ ପହଞ୍ଚିବେ ବଲେବଲେ ଢ଼ାବାରେ। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବର୍ତ୍ତମାନ ଗଲେ, ସେ ତ ଗଙ୍ଗା ପରି ପବିତ୍ର ହେଇଗଲା, ଆଟଲିଷ୍ଟ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ବଲେବଲେ ଢ଼ାବାରେ ସବୁ ଭଲ କାମ ହୁଏ ଏବଂ ଆମେ ଯେଉଁ ଯାଇଥିଲୁ ରାମାୟଣ ଚର୍ଚ୍ଚା ପାଇଁ ଯାଇଥିଲୁ। ଯଦି ସେଇଟା କରିପାରୁନାହାନ୍ତି, ତାହେଲେ ସର୍ବସାଧାରଣରେ ଆପଣ କ୍ଷମା ମାଗନ୍ତୁ ଯେ ଆପଣ ଯେଉଁ ପୂର୍ବତନ ବିଧାୟକକୁ ନିନ୍ଦୁଥିଲେ, ଆପଣ ଯେଉଁ ବିଜେଡ଼ିର ପ୍ରତ୍ୟେକ କର୍ମୀଙ୍କୁ ନିନ୍ଦୁଥିଲେ, ଆପଣ ଯେଉଁ ବିଜୁ ଜନତା ଦଳ ଆଜ୍ ଏ ଷ୍ଟ୍ରକ୍ଚର ତାକୁ ନିନ୍ଦୁଥିଲେ, ସେଇଟା ଭୁଲ। ମୁଁ ଆପଣଙ୍କୁ ମଧ୍ୟ କହୁଛି, ଗଣମାଧ୍ୟମ ହେଉଛି ତୃତୀୟ ନୟନ। ଆପଣ ଭାବନ୍ତୁ କେତେ କଳୁଷିତ କରୁଥିଲା ସେ ସମୟରେ ବିଭିନ୍ନ ମେସେଜ ଯେ ବଲେବଲେ ଢ଼ାବା ପରି ବିଭିନ୍ନ ଢ଼ାବା ବିଭିନ୍ନ ଜାଗାରେ ହେଉଛି, ଅମୁକ ହେଉଛି, ତମୁକ ହେଉଛି। ଆଜି ଆପଣଙ୍କ ମାଧ୍ୟମରେ ଖାଲି କ୍ଲାରିଫିକେସନ କରିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ପାର୍ଟି। ବିଭିନ୍ନ ସମୟରେ ରାଜନୈତିକ ଫାଇଦା ପାଇଁ ସେ ଗୋଟେ ପବିତ୍ର ଜାଗାକୁ ବି ଅପବିତ୍ର କହିଦିଅନ୍ତି। ଆଉ କାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଗୋଟେ କୈଫତ ତ ନିଶ୍ଚିତ ଭାବେ ନୂତନ ଭାବେ ନିଯୁକ୍ତ ଯିଏ ଅଛନ୍ତି ମନୋଜ ସାହୁ ମହୋଦୟ, ଯିଏ ପିଏସ୍ ଅଛନ୍ତି, ଜଣେ ପିଏସ୍ ବାହାରିଲେ, ନୂଆ ପିଏସ୍ ଆସିଲେ। ଆମେ ଭାବୁଥିଲୁ ନୂଆ ପିଏସ୍ ଆସିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ବଲେବଲେ ଢ଼ାବା ପରି ଯେଉଁ ଜାଗା ଆପଣମାନେ ବଦନାମ କରିଛନ୍ତି ସେଠିକୁ ଯିବେ ନାହିଁ। ଯଦି ଯାଇଛନ୍ତି, ଉତ୍ତର ଆପଣମାନେ ଦିଅନ୍ତୁ। ଧନ୍ୟବାଦ।
ବଲେବଲେ ଢ଼ାବାର ବର୍ତ୍ତମାନ ମାଲିକାନା ବଦଳି ଯାଇଛି ନା ସେଇ ମାଲିକାନା ଅଛି?
ମୁଁ ଯେତିକି ଜାଣିଛି, ଲିଜ୍ ପ୍ରପର୍ଟି ସେଇଟା। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ଉତ୍ତର ମାଗିବେ ଯେ ତା ମାଲିକାନା ବଦଳିଛି କି ନାହିଁ। କାହିଁ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ହୁଏତ କିଛି ଗୋଟେ ଚେଞ୍ଜ ଆସିଥିବ।
ନାଇଁ, ବଲେବଲେ ଢାବାରେ ବିଗତରେ ଯାହା ସବୁ ଘଟୁଥିଲା, ବର୍ତ୍ତମାନ ତା ସେସବୁ ବଦଳି ଯାଇନି?
ମୋତେ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗୃହ ବିଭାଗ, ବୋଧହୁଏ ସେ ସତ ଜାଣିଥିବେ ଯେ ସେଠି କିଛି ହେଇନଥିଲା ଏବଂ ବିଜେପି କର୍ମୀ ଚେଷ୍ଟା କରିକିରି ଗୋଟେ ଜାଗାକୁ ନିନ୍ଦିବା ପାଇଁ ଉଦ୍ୟମ କରୁଥିଲେ।